କରିବାକୁ। ଆଉ ମୁଁ ଆପଣମାନଙ୍କୁ step by step guide ଏଟା ବାହାର କରିକି ମାପିକି ରଖିଛି। ଆପଣ ବହୁତ ଭଲସେ ମିକ୍ସ କରିବେ, ଯେମିତିକି ପୁରା
ଟିକେ ପାପାକୁ ଦେ। Wow, Thai red curry and ପୁରା ମାଉଣ୍ଟେନ୍ ଉପରେ ଆମେ ଆଉ ଏପଟେ।
Hi everyone, welcome back to Lipsa's Lens. ଆଜି ମୁଁ ଆସିଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ଷ୍ଟାର୍ଟ କରିବା ବେକିଂରୁ। ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ କଫି କେକ୍ ବନଉଛି, ଯୋଉଟା ଆପଣମାନଙ୍କୁ ହୋପଫୁଲି ବହୁତ ଭଲ ଲାଗିବ। ଆପଣମାନେ ବି ଟ୍ରାଏ କରିବେ ଏ ରେସିପିଟା ଘରେ କରିବାକୁ। ଆଉ ମୁଁ ଆପଣମାନଙ୍କୁ step by step guide ବି କରିବି ଆଉ ଦେଖେଇବି ବି ରେସିପିଟା କେମିତି ମୁଁ ବନଉଛି। ଆଉ ଗୋଟେ ଜିନିଷ ହେଉଛି, ମୁଁ କେକ୍ କାହିଁକି ବନଉଛି, ଗୋଟେ ସ୍ମଲ୍ ସେଲିବ୍ରେସନ୍ ଅଛି, ଯୋଉଟାକି ମୁଁ ପରେ କହିବି ଆପଣମାନଙ୍କୁ କ'ଣ ପାଇଁ ମୁଁ କେକ୍ ବନଉଛି। ସୋ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଫାଷ୍ଟ ବେକିଂରୁ। ସୋ ଫାଷ୍ଟ ଗୋଟେ ବାଉଲ୍ ମୁଁ ନେଇଛି ଆଉ ସେ ବାଉଲରେ ଫାଷ୍ଟ ମୁଁ ଆଡ଼୍ କରିବି 2 tea spoon coffee. ଏଟା ବାହାର କରିକି ମାପିକି ରଖିଛି। ତା ଦେହରେ ଆପଣ ଆଡ଼୍ କରିବେ 3/4 sugar, means icing sugar, ଯୋଉଟା ଗୁଣ୍ଡ ସୁଗର, ସେଟାକୁ ଆଡ଼୍ କରିବେ। ତାପରେ milk, 1/4 cup of milk ତା ଦେହରେ ଆଡ଼୍ କରିବେ। ଏଇଟା ହେଉଛି ଏଗଲେସ୍ କେକ୍। ତାପରେ ଏଇଟାକୁ ଆପଣ ବହୁତ ଭଲସେ ମିକ୍ସ କରିବେ, ଯେମିତିକି ପୁରା ମିକ୍ସ ହେଇଯିବ କଫିଟା।
Add 1/4 cup oil. ଟିକେ ଭ୍ୟାନିଲା ଏକ୍ସଟ୍ରାକ୍ଟ ଟିକେ ପକେଇବା, 1/4 teaspoon. ମୁଁ ୟାର ସବୁ ମାପ ଗୁଡ଼ା ଲେଖିଦେବି ଡିସ୍କ୍ରିପସନ୍ରେ। ତାପରେ ଟିକେ ସଲ୍ଟ ପକେଇବା, just pinch of salt. Then ତାକୁ ଆମେ ଭଲସେ ମିକ୍ସ କରିବା। ଆଜି ମନ ହେଲା କେକ୍ ବେକ୍ କରିବାକୁ, ତ ସେଥିପାଇଁ ମୁଁ ଭାବିଲି ଗୋଟେ କଫି କେକ୍ ଟ୍ରାଏ କରିବା। ସବୁବେଳେ ଗୋଟେ ପ୍ରକାର କେକ୍ କଲେ ବି ଭଲ ଲାଗୁନି। ତା ଦେହରେ ଆମେ ଫ୍ଲାୱାର ଏବେ ଆଡ଼୍ କରିବା। All purpose flour 1 cup add କରିବା। ତା ଦେହରେ ଆମେ ପକେଇବା baking soda, sorry, baking powder ପକେଇବା। ବେକିଂ ପାଉଡ଼ର ପକେଇବା 1 ଟି ସ୍ପୁନ୍ ଆଉ ବେକିଂ ସୋଡ଼ା ପକେଇବା 1/4 ଟି ସ୍ପୁନ୍। ଅଳ୍ପ ବେକିଂ ସୋଡ଼ାଟା ପୁରା ଅଳ୍ପ ପକେଇବେ। ତାପରେ ଏଟାକୁ ମିକ୍ସ କରିବା। ବୁନୁ ଅଫିସ୍ ସାରିକି ଆସିଲେଣି ମୋତେ ଟିକେ ହେଲ୍ପ କରିବାକୁ। ସୋ ମୋତେ ହେଲ୍ପ କରିବ।
କ'ଣ ହେଲ୍ପ ଦରକାର?
ମୋତେ ଟିକେ ଓଭାନଟା ଅନ୍ କରିଦିଅ, 180 ଡିଗ୍ରୀରେ ପ୍ରି ହିଟ୍ କରିଦିଅ ଟିକେ।
ଓକେ।
ଛିଡ଼ା ହେଇକି ଗୋଟେ କ'ଣ ଅଫିସ୍ କଥା ବୋଧେ ଭାବୁଛନ୍ତି, ସେଥିପାଇଁ ମୁଁ ଯେମିତି କହିଲି କହୁଛନ୍ତି ଓକେ। ଅଫିସ୍ ସାରିକି ସାଙ୍ଗେ ସାଙ୍ଗେ ଆସିଲେ ନା। ତ କନସିଷ୍ଟେନ୍ସିଟା ଦେଖିକି ଟିକେ ମିଲ୍କ ଯଦି ଦରକାର ଲାଗୁଛି କି ଟିକେ ଦରକାର, ତାହେଲେ ଅଳ୍ପ ଅଳ୍ପ ମିଲ୍କ ଆଡ଼୍ କରିବେ। ଏକା ସାଙ୍ଗରେ ମିଲ୍କ ଆଡ଼୍ କରିବେନି। ମୋତେ ଲାଗୁଛି ଟିକେ ଡ୍ରାଏ ଅଛି।
ଏତେ ଅଳ୍ପ ଖର୍ଚ୍ଚ, ଛୋଟ କେକ୍ଟା ହବ।
ହଁ, ଛୋଟ ହିଁ ଦରକାର। କି ଖାଇବ ଏତେ କେକ୍?
ଆମେ।
ଟିକେ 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 ଆଡ଼୍ କରିଛି, ସୋ ଜଣା ପଡ଼ିବ। ବେଶୀ ଇଏ ହେଇଗଲେ କ'ଣ ହେବ ନା, ଯଦି ପାଣିଆ ହେଇଯିବ କ'ଣ ହେବ କହିଲ? ବେଶୀ ପାଣିଆ ହେଇଯିବ ବ୍ୟାଟରଟା, ତାହେଲେ କ'ଣ ହେବ? ଓଭାନରେ ପାଣିଆ ହେଇଗଲେ ବ୍ୟାଟରଟା ଓଭାନରେ ଫୁଲିବ ବଢ଼ିଆ ସେ, କିନ୍ତୁ କ'ଣ ହେବ ନା, ଯେତେବେଳେ ଓଭାନ ବନ୍ଦ କରିବ ସାଙ୍ଗେ ସାଙ୍ଗେ ସ୍କୁଇଜ୍ ହେଇଯିବ, ହେଲା। ସୋ ସେଥିପାଇଁ ବେଶୀ ପାଣିଆ ଦରକାର ନାହିଁ, ପୁରା ପରଫେକ୍ଟ କନସିଷ୍ଟେନ୍ସି ହେଲେ ବଢ଼ିଆ ହେବ।
ଆଉ ସେ ଯୋଉ ମେସିନରେ ଏଇଟା ମିଶେଇଲନି, ହାତରେ କ'ଣ ପାଇଁ ମିଶଉଛ?
ନାଇଁ, ମେସିନ୍ ଏଥିରେ ଦରକାର ନାହିଁ, ଅଳ୍ପ ମୋତେ ବେଶୀ। ମୁଁ ତାପରେ ଛୋଟିଆଟା ବି କରୁଛି ନା, ମେସିନ୍ରେ ବଡ଼ କଲେ ମୁଁ ମେସିନ୍ ଆଣେ।
ଓକେ।
ଏଇଟା ମୋ ହାତରେ ହେଇଯାଉଛି, ତାପରେ ହାତର ଏକ୍ସରସାଇଜ ବି ଟିକେ ହେଇଯିବ।
ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଅଛି। ଆଉ ବେଶୀ ପାଣିଆ ନାହିଁ କି ବେଶୀ ହାର୍ଡ଼ ନାହିଁ। ସୋ ଏବେ ଆ ଦେହରେ ମୁଁ ଟିକେ ଭିନେଗାର ଆଡ଼୍ କରିବି, ମିନ୍ସ 1 ଟି ସ୍ପୁନ୍। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା ବ୍ୟାଟରଟା। ଏବେ ଏଇଟାକୁ ଆମେ ଆଡ଼୍ କରିବା ଏଥିରେ ଟିନ୍ରେ। ମୁଁ ଛୋଟଟା କରିଛି, ଛୋଟ କପ୍, ସେଥିପାଇଁ 6 ଇଞ୍ଚ ନେଇଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର କରିବେ, ତାହେଲେ ଟିକେ ବଡ଼ ନେବେ। ସୋ ଏଇଟା ମୁଁ ଛୋଟଟା ନେଇଛି। ସୋ ଏଇଟାକୁ ଆଧିରେ ଆଡ଼୍ କରିବା। ଏଇଟା ଟିକେ ବାଡ଼େଇ ଦେବି ଭଲସେ, ଯଦି କିଛି ବବଲ୍ ଥିବ ଭିତରେ। ସୋ ଆ ଉପରେ ଟିକେ ଚକୋଲେଟ୍ ଚିପ୍ସ ସବୁ ଆଡ଼୍ କରିବା, କାରଣ କିଛି ଡେକୋରେସନ୍ ମୁଁ କରୁନି ବେଶୀ, ଏଇଟା ଜଷ୍ଟ ଏମିତି। ବହୁତ ଖୋଜି ଖୋଜି ବାହାର କଲି, କାରଣ ଫେଭରେଟ୍ ବି ଦରକାର ଛୁଆଙ୍କର, ହଜବେଣ୍ଡଙ୍କର। କଫି ଆଉ ଚକୋଲେଟ୍ ଦୁଇ ଜଣଙ୍କର favourite.
Coffee is always favourite.
Coffee ସମସ୍ତଙ୍କ ଫେଭରେଟ୍ ନା?
Coffee favourite, energy boost.
ଆଜି ମୋର ଡେଣ୍ଟିଷ୍ଟ ଆପଏଣ୍ଟମେଣ୍ଟ ଥିଲା, ମୁଁ ଯାଇଥିଲି ଫିଲିଂ କରିବାକୁ।
ଫାର୍ଷ୍ଟ ଟାଇମ୍ ଲାଇଫରେ ଫିଲିଂ ହେଲା।
ମୁଁ କେତେ ଡରିଥିଲି, ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଫିଲିଂ କରୁଥିଲି। ଆଉ ମୁଁ ଭାବିଥିଲି ଆକ୍ଚୁଆଲି ନେଟ୍ରେ ଯେତେ ସର୍ଚ୍ଚ କଲେ ଲାଗିଲା ଯେମିତି ଇଞ୍ଜେକ୍ସନ୍ ଦେବେ, ବଟ୍ ଦରକାର ପଡ଼ିଲାନି ଇଞ୍ଜେକ୍ସନ୍ ନା।
ଏଠି କିନ୍ତୁ ନର୍ମାଲି ଦେଇ ଦିଅନ୍ତି। ମୋର ଯେତେବେଳେ ହେଇଛି, ସେ ଇଞ୍ଜେକ୍ସନ୍ ଦେଇ ଦିଅନ୍ତି। ଇଣ୍ଡିଆରେ ଦିଅନ୍ତିନି, ବଟ୍ ଏଠି ଦିଅନ୍ତି।
ବଟ୍ ମୋତେ ସେ କହିଲା କି ତୁମର ଏତେ ଦରକାର ନାହିଁ, ସେ ଉପରୁ ଉପରୁ ଟିକେ ଟିକେ ଖାଲି ଦରକାର, ସେଥିପାଇଁ ବେଶୀ ଦରକାର ନାହିଁ ବୋଲି। ଠିକ୍ ଅଛି, କିନ୍ତୁ କିଛି ବି କାଟିଲାନି ନା।
ଗୁଡ୍, ଭଲ ଡକ୍ଟରଟା ଆଉ।
ଭଲ ଡକ୍ଟରଟା ଥିଲା, ତା ହ୍ୟାଣ୍ଡଟା ବହୁତ ବଢ଼ିଆ ଥିଲା। ସୋ ବ୍ୟାଟର ରେଡ଼ି ହେଇଗଲା, ଏବେ ତାକୁ ଓଭାନରେ ପୁରେଇବା। ପ୍ରି ହିଟ୍ ହେଇନି ଏଯାଏଁ, ପ୍ରି ହିଟ୍ ହେଲେ ଏଟା ପୁରେଇବା। ସୋ ଏଟାକୁ ଏବେ ଆମେ କେକ୍ଟା ପୁରେଇବା। 180 ଡିଗ୍ରୀରେ 35 ଟୁ 40 ମିନିଟ୍ ବସେଇବା। ସୋ ତାପରେ ମୁଁ ଚେକ୍ କରିବି, ତାପରେ କହିବି ଏକ୍ଜାକ୍ଟ ମିନିଟ୍ଟା ଆପଣମାନଙ୍କୁ। ସୋ ଆଜି କେକ୍ କ'ଣ ପାଇଁ ତିଆରି ହେଉଛି?
କୁହ, କ'ଣ ପାଇଁ ତିଆରି ହେଉଛି?
ସୋ ଆଜି ଗୋଟେ ବହୁତ ବଡ଼ ଦିନ, ମାନେ is a good day for us, Bunu ପାଇଁ ମେନଲି। କ'ଣ ହେଲା କୁହ, କ'ଣ ପାଇଁ?
25 ଇୟର ହେଇଗଲା ଏକ୍ସପିରିଏନ୍ସ IT ଇଣ୍ଡଷ୍ଟ୍ରିରେ।
ସୋ ଆଜିଠୁ 25 ଇୟର୍ସ ଏଗୋ ସେ ଫାର୍ଷ୍ଟ ଜଏନ୍ କରିଥିଲେ ତାଙ୍କର ଫାର୍ଷ୍ଟ କମ୍ପାନୀ।
ସୋନାଟାରେ ଜଏନ୍ କରିଥିଲି 22nd ଜାନୁଆରୀ 2001ରେ।
ଆଉ ଆଜିକୁ 25 ଇୟର୍ସ ହେଇଗଲା। ସୋ କିଛି ସେଲିବ୍ରେସନ୍ ନାହିଁ, ବଟ୍ ମୁଁ କହିଲି ଗୋଟେ କେକ୍ କରିବା। ଗୋଟେ ଛୋଟ ଛୋଟ ଏମିତି ମୋମେଣ୍ଟକୁ ତ ସେଲିବ୍ରେଟ୍ କରିଲେ ହିଁ ଭଲ ଲାଗେ ନା, ଖୁସି ଲାଗେ। ତାପରେ ତ ମୁଁ କହିଲି ତାହେଲେ ଆଜି ଗୋଟେ କେକ୍ କରିବା ତମ ପାଇଁ।
କେକ୍ କରିବା, ଆମେ ଖାଇବା ଆଉ।
ଆଉ ବୁନୁଙ୍କର ସୁଇଟ୍ସ ହେଉଛି ଫେଭରେଟ୍, ମାନେ ଖାଲି ସୁଇଟ୍ସ ଦରକାର, କେକ୍।
ଏଠି ଇଣ୍ଡିଆନ ମିଠା ମିଳୁନି, that's the problem. ସେଥିପାଇଁ ଚକୋଲେଟ୍ ଖାଉଛି।
ଆଉ ବାପା ଯେମିତି ପୁଅ ବି ଏକ୍ଜାକ୍ଟ ସେଇଆ ହେଇଛି। ଆଉ ପୁଅକୁ ବି ଖାଲି ସୁଇଟ୍ସ ଦରକାର, କେକ୍, ଚକୋଲେଟ୍। ତାକୁ ଏତେ ଇଣ୍ଡିଆନ୍ ସୁଇଟ୍ସ ଭଲ ଲାଗେନି, ବଟ୍ ଏଠିକା ସୁଇଟ୍ସ ବେଶୀ ଖାଏ। But Indian sweets actually healthy. ଏଠିକା ସୁଇଟ୍ସରେ କିଛି ନଥାଏ, ଖାଲି ସୁଗର, ଆଉ କିଛି ନୁହଁ ନା।
ସୁଇଟ୍ରେ ସୁଗର ହିଁ ଥିବ, ଆଉ କ'ଣ?
ବଟ୍ ଇଣ୍ଡିଆନ୍ ସୁଇଟ୍ସରେ ଆଟଲିଷ୍ଟ ଛେନା, ମାନେ କିଛିଟା ତ ହେଲ୍ଦି ଜିନିଷ ଥାଏ, ଯେମିତିକି ରସଗୋଲାରେ।
ଏଠି ମଇଦା ଥିବ।
ହଁ, ଏଠି ଯୋଉ ଡୋନଟ୍ସ, କେକ୍, ଏଥିରେ କ'ଣ ଅଛି? କିଛି ତ ନାହିଁ ନା।
ଖାଲି ମଇଦା ଆଉ।
ଏକ୍ଜାକ୍ଟଲି। ବଟ୍ ସେ ମୁଁ କହିଲି
ଶୀଘ୍ର କେକ୍ କର, ଖାଇବା ହେଇଗଲାଣି।
ତ ମୁଁ କହିଲି ଗୋଟେ ଆଜି କିଛି ଗୋଟେ କରିବା ଆଉ ନା। ଆଉ ଆଜି ଆମକୁ ବୁନୁ ଖାଇବାକୁ ଦେବେ ଆଉ।
କେକ୍ କରିଦେଲେ ଖାଇବାକୁ ଦେବି ଆଉ। କେକ୍ କରିଦେଲେ ଖାଇବାକୁ ଦେବି କେକ୍ଟା।
ହଉ, ମୁଁ ତ କେକ୍ କଲି, ତମେ ଖାଇବାକୁ ଦବ।
ହଁ।
କେକ୍ କଟ୍ କର।
କେକ୍ କାଟିବା, ଆସ।
ହଁ, କେକ୍ କଟ୍ କର। Lidun, come here is Lidun.
ଆଗ ଲିଡୁକୁ ଦେବି ଖାଇବାକୁ ଟିକେ।
ଓକେ, ଲିଡୁନ, ଟିକେ ପାପାକୁ ଦେ। ମତେ ଦଉନ।
Something different.
ତ କ'ଣ ହେଲା ପାପାର ସେଲିବ୍ରେସନ?
କେକ୍ ଖାଇଲେ।
ରାତି କ'ଣ ଆଣିବା ଖାଇବାକୁ?
ପଇସା।
What do you prefer?
ପଇସା।
ମୁଁ କହୁଛି ଥାଇ ଆଣିବାକୁ।
ଆଉ ଥାଇ ଆଣିବା ଆଉ।
ବୁନୁକୁ ଥାଇ ଭଲ ଲାଗେନି। ଲିଡୁନ ଓପନ୍ ଟୁ ଏଭ୍ରିଥିଙ୍ଗ। ଥାଇ ବି ତାକୁ ଭଲ ଲାଗେ। କବାବ କ'ଣ ସେଟା, ଜର୍ମାନ ଡୋନଟ୍ କବାବ।
Want that? I don't like kebab.
ଆଉ ତମ ପାଇଁ ଖାଇ ନେଇ ଆସେ ଆଉ।
ହଉ, ଡିସାଇଡ୍ କରିକି ଆମେ ଆପଣଙ୍କୁ କହିବ ଯେ କ'ଣ ଖାଇଲୁ ଆମେ। ହୋମ୍ ବାର୍ଗେନ୍ ଆସିଛୁ ଟିକେ ଦେଖିବାକୁ କ'ଣ କ'ଣ ସବୁ ଟିକେ ଭ୍ୟାଲେଣ୍ଟାଇନ୍ସର କ'ଣ ଟିକେ ଡେକୋରେସନ୍ ଆସିଛି। କେବେଠୁ ଆସିନି ମାର୍କେଟ, ତ ସେଥିପାଇଁ ଆଜି ରାତିରେ ଭାବିଲି ଟିକେ ଯାଇକି ଟିକେ ଦେଖିକି ଆସିବା। ଆଜି ଫ୍ରାଇଡ଼େକୁ ବୁନୁର ବି ଟିକେ ଅଫ୍ ଅଛି, କାମ ବି ଢିଲା ଅଛି। ତ ଚାଲନ୍ତୁ ମୋ ସାଙ୍ଗେ ଦେଖିବେ, ଯଦି କିଛି ଭଲ ଜିନିଷ ଆସିଥିବେ ତାହେଲେ ଆପଣମାନଙ୍କୁ ଦେଖେଇବି। ବହୁତ ଥଣ୍ଡା ଅଛି ଆଜି, ପୁରା ୱିଣ୍ଡି। ଆଜି ଫ୍ରାଇଡେ ନାଇଟ୍ରେ ଆମେ ଯାଉଛେ ଲଙ୍ଗ ଡ୍ରାଇଭ୍ରେ।
କେତେ ଲଙ୍ଗ?
ବହୁତ ଲଙ୍ଗ। ଏଇ ୱିକ୍ରେ ଆମେ ଜମା ଟାଇମ୍ ସ୍ପେଣ୍ଡ କରିନୁ, ସେଥିପାଇଁ ବୁନୁ କହିଲା ଚାଲ ଯିବା ଲଙ୍ଗ ଡ୍ରାଇଭ୍ ନା।
ଭିତରେ ଯିବୁ, ପାହାଡ଼ ଉପରେ, ପୁରା ମାଉଣ୍ଟେନ୍ ଉପରେ ଆମେ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ପୁରା ଏଇଟା ପୋର୍ଟସମାଉଥ। ଏଇଠି ଗୋଟେ ପବ୍ ଅଛି, ବହୁତ ଫେମସ୍ ପବ୍ ଏଇଟା। କ'ଣ ନାଁ ବୁନୁ? ଚର୍ଚିଲ୍, ଦ ଚର୍ଚିଲିଆନ୍। ସେ ଇଏଟା ବହୁତ ଫେମସ୍। ଆଉ ତା ଦେହରେ ପୁଣି ଆଜି ପୁରା ପବ୍ ହେଉଛି ପୁରା ଫୁଲ୍।
ଆଜି ପବ୍ରେ ଏଣ୍ଟ୍ରି କରିବାକୁ ଟାଇମ୍ ଭିଡ଼ ଏତେ ହେଇଥିବ, ଲାଇନ୍ରେ ଥିବେ ଲୋକ ବାହାରେ ବସିବା ପାଇଁ।
କ'ଣ ଆଣିଲ ଆମ ପାଇଁ ଖାଇବାକୁ, ଦେଖେଇଲ?
ଆଣିଲି ତମ special pad Thai tofu chicken red curry.
ଟିକେ ଖୋଲିକି ଦେଖିନ୍ତୁ। ମୋର ପୁରା favourite Thai curry, red Thai curry. Wow, Thai red curry and pad Thai noodles for me.
ଆଉ ଲିଡୁନର ଆସିଛି।
ଲିରୁନର ହେଉଛି ଡୋନର କବାବ, ଡୋନର କବାବ।
ଦେଖିବ କିଛି ଆସିଛି ତ, ତାର ଗୋଟେ ରାପ୍ ଆସିଛି। ଆଉ ଗୋଟେ ସ୍ପେଶାଲ।
ଏଇଟା ରାପ୍ ଆଉ ପଟେଟୋସ୍।
ପଟାଟୋ।
ଆଉ ଡ୍ରିଙ୍କ।
ଆଉ
କୋକ୍। ଓକେ।
ସେତିକି ଆଜି ପାଇଁ ଏତିକି।
ହଉ। ଚલો ଖାଇବା। ତ ହୋପଫୁଲି ଆପଣମାନଙ୍କୁ ଆମର ଏଇ ଛୋଟ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତାହେଲେ ଆଜି ଆମେ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ। ହୋପଫୁଲି ଆପଣ ମୁଁ ଦିନଟା ଏମିତି କଟିଲା, ମୁଁ ଯେମିତି ଦେଖେଇଲି ବ୍ଲଗ୍ରେ। ମୁଁ ହସୁଛି। ଆଉ ଆଜି 25 ଇୟର୍ସ ହେଇଗଲା, ମାନେ ଏଜ୍ ବି ବଢ଼ି ବଢ଼ି ଚାଲିଛି, ମୁଁ କିଛି କହିନି।
ବୁଢ଼ା ହେଇଗଲେ ନା କଣ?
ହଉ ତାହେଲେ ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ମୋଟିଭେଟେଡ୍ ହେବି ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବାକୁ। ଆଗକୁ ନ୍ୟୁ ନ୍ୟୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଭାବିଛି ସବୁ ଆସିବ, ତାହେଲେ ଦେଖୁଥାନ୍ତି ମୋ ଭିଡ଼ିଓକୁ। ହଉ ତାହେଲେ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ହଉ ତାହେଲେ ଆମେ ରହୁଛେ, ବାଏ।
ବାଏ।